ଭିଜିଲାନ୍ସ ଜାଲରେ ସହକାରୀ ପ୍ରାଣୀ ଚିକିତ୍ସକ, ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଲାଞ୍ଚୁଆ ସହକାରୀ ପ୍ରାଣୀ ଚିକିତ୍ସକକୁ ଧରିଲା ଭିଜିଲାନ୍ସ। ନୂଆପଡ଼ା ଜିଲ୍ଲା ସିନାପାଲି ସହକାରୀ ପ୍ରାଣୀ ଚିକିତ୍ସକ ବିଭୁ ପ୍ରସାଦ ଧଳ ଏବେ ଭିଜିଲାନ୍ସ ପଞ୍ଝାରେ। ସୂଚନା ଅନୁସାରେ, ସିନାପାଲି ବ୍ଲକ ଚାହାରପାଲି ଗ୍ରାମର ପରମାନନ୍ଦ ବଗର୍ତ୍ତି ତାଙ୍କ ଗାଡ଼ି ସିନାପାଲି ପ୍ରାଣୀ ଚିକିତ୍ସାଳୟରେ ନିୟୋଜିତ କରିଥିଲେ। ହେଲେ ସେହି ଗାଡ଼ିର 2 ମାସର ଟଙ୍କା ମିଳିନଥିବାରୁ 2 ମାସର ଟଙ୍କା କରାଇ ଦେବାକୁ ଶ୍ରୀ ବଗର୍ତ୍ତି ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ହେଲେ ସହକାରୀ ପ୍ରାଣୀ ଚିକିତ୍ସକ ଶ୍ରୀ ଧଳ ଗାଡ଼ି ବାବଦର ଟଙ୍କା କରାଇ ଦେବାକୁ ଶ୍ରୀ ବଗର୍ତ୍ତିଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ଶ୍ରୀ ବଗର୍ତ୍ତି ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁସାରେ ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ଚଢ଼ଉ କରାଯାଇ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଶ୍ରୀ ଧଳଙ୍କୁ ଭିଜିଲାନ୍ସ ବିଭାଗର ଏକ ଟିମ୍ କାବୁ କରିଛି। ଶ୍ରୀ ଧଳ ପ୍ରାଣୀ ଚିକିତ୍ସାଳୟରୁ ନିଜ ଘରକୁ ଯାଉଥିବା ସମୟରେ ଯୁଗେନ ଛକ ନିକଟ ଫେରୁଆ ରାସ୍ତାରେ ଭିଜିଲାନ୍ସ ବିଭାଗ ତାଙ୍କୁ କାବୁ କରିଥିଲା। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଗୁମାଣି ଟିଭି।